ଶାନ୍ତି। ତ ଆଜିର ଟପିକ୍ ହେଉଛି ସ୍ନେହ ଆଉ ମୋହ। ସୃଷ୍ଟିଙ୍କ ସ୍ରଷ୍ଟା ବିଚିତ୍ର। ଏହି ସୃଷ୍ଟିକି ସୌନ୍ଦର୍ଯ୍ୟମୟ କରିବା ପାଇଁ ମନୁଷ୍ୟ, ଜୀବଜନ୍ତୁ, ଗଛଲତାର ସୃଷ୍ଟି। ସମସ୍ତଙ୍କ କାର୍ଯ୍ୟ ଭିନ୍ନ ଏବଂ ସମସ୍ତଙ୍କ ଗୁଣ କର୍ତ୍ତବ୍ୟ ମଧ୍ୟ ଭିନ୍ନ। ସେହିପରି ସ୍ନେହ ଆଉ ମୋହର ପ୍ରତିମୂର୍ତ୍ତି କହିଲେ ମାଆକୁ ବୁଝାଏ। ଏମିତି ନୁହେଁ ଯେ ମା ଖାଲି ସ୍ନେହ କରେ, ପୁରୁଷ କରନ୍ତି ନାହିଁ। କିନ୍ତୁ ସ୍ନେହ ଆଉ ପ୍ରେମର ପ୍ରତ୍ୟକ୍ଷ ହୁଏ ମା ଠାରେ। ତେଣୁ ଗୋଟିଏ ପିଲାର ଭବିଷ୍ୟତ ନିର୍ଭର କରେ ତା ମା ଉପରେ। ତେଣୁ ମାଆକୁ ଆମେ ସବୁଠୁ ଶ୍ରେଷ୍ଠ ଦ୍ୱିତୀୟ ଭଗବାନ ବୋଲି କହିଥାଉ ମାଆକୁ। ପ୍ରଥମତଃ ଦେଖିବାକୁ ଗଲେ ମାଆର କଣ୍ଠ ଏତେ ନରମ ଯେ ପିଲାଟିକୁ ଯେତେବେଳେ ଗାଳି ଦିଏ ବା କୌଣସି କଟୁ କଥା କୁହେ, ପିଲାଟି ତା ଓଠରୁ ସ୍ନେହ ଟାଣିନିଏ। ଏବଂ ସେଇ କଥା ଯଦି ଆଉ କିଏ ଉଚ୍ଚ ସ୍ୱରରେ ବା କର୍କଶ ସ୍ୱରରେ କହେ, ତାହେଲେ ପିଲାଟି ଭୟ କରିଯାଏ। ତେଣୁ ଛୋଟ ପିଲାଟିଏ ଯେତେବେଳେ ଜୋରସେ କାନ୍ଦୁଥାଏ, ତାକୁ କେହି ବି ଚୁପ୍ କରିପାରନ୍ତିନି। କିନ୍ତୁ ଯେତେବେଳେ ତା ମା ଆସି ତାକୁ ହୃଦୟରେ ଲଗେଇ ଦିଏ ବା ଜାବୁଡ଼ି ଧରେ, ସେତେବେଳେ ସେ ଚୁପ୍ ହେଇଯାଏ। ଆଉ ଯିଏ ଯେତେ ବାଦ୍ୟ ଯନ୍ତ୍ର ଖେଳଣା ଦେଲେ ମଧ୍ୟ ସେ ଚୁପ୍ ହୁଏ ନାହିଁ। କାହିଁକି? କାହିଁକି ନା ମାଆର ହୃଦୟ କେତେ ନରମ, କେତେ ମିଠା। ଛୋଟ ଶିଶୁଟିଏ ମଧ୍ୟ ତାହାର ବି କ'ଣ ଜ୍ଞାନ ଥାଏ, ସିଏ ଏକ ସେକେଣ୍ଡରେ ବି ଚୁପ୍ ହେଇଯାଏ। ତେଣୁ ଆମ ଆତ୍ମାର ସ୍ୱଧର୍ମ ହେଉଛି ସ୍ନେହ। ସ୍ନେହ କରିବା ତ ଭଲ କଥା, କିଛି ଖରାପ ନୁହେଁ, ଭଲ ପ୍ରକୃତି। କିନ୍ତୁ ଇନ୍ଦ୍ରିୟ ବଶୀବର୍ତ୍ତ ହୋଇକି ଆମେ ଯେଉଁ ସ୍ନେହ କରିବା, ଅର୍ଥାତ୍ ବିକାରରେ ଆସିବା ବା ବିଷୟ ସାଗରରେ ବୁଡ଼ିଯିବା, ଏଇ ସ୍ନେହ ଦୁନିଆରେ ଯେଉଁ ସ୍ନେହ ସିଏ ହେଉଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ତା ପରବର୍ତ୍ତୀ ସମୟରେ ସେ ଆମକୁ ଦୁଃଖ ଅଶାନ୍ତି ବି କରେଇଥାଏ। ଆମେ ତ ସ୍ନେହ ଅନେକ ଉପାୟରେ ପାଇଥାଉ। ଯେମିତି ଦେଖନ୍ତୁ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ବା ବାପ ପୁଅ, ଆଙ୍କଠୁ ମଧ୍ୟ ସ୍ନେହ ଆମେ ପାଇଥାଉ। କିନ୍ତୁ ଇଏ ହେଉଛି ଆମକୁ କିଛି କ୍ଷଣିକ ସ୍ନେହ, ଶରୀରର ସ୍ନେହ ମିଳେ ଆମକୁ। କିନ୍ତୁ ସେଇ ସ୍ନେହ ସମ୍ବନ୍ଧ, ବାପ ମା, ସଖା ସାଥୀ, ଏ ସମ୍ବନ୍ଧ ଯଦି ଆମେ ଭଗବାନଙ୍କ ଠାରେ ରଖିବା, ତାହେଲେ ସେଇ ସର୍ବ ସମ୍ବନ୍ଧର ବି ଆମେ ଅନୁଭବ କରିପାରିବା, ଯିଏକି ଅବିନାଶୀ ପ୍ରାପ୍ତିର ବି ଆମେ ଅନୁଭବ କରିପାରିବା। ଭଗବାନଙ୍କ ପ୍ରତି ଆମର ସ୍ନେହ କେଉଁ ସ୍ନେହ ନା ଆତ୍ମିକ ସ୍ନେହ, ଯିଏକି ଆତ୍ମା ଆଉ ପରମାତ୍ମାଙ୍କର ସ୍ନେହ। ତେଣୁ ସେଇ ସ୍ନେହ ଟିକିଏ ପାଇଁ ଆଜି ଦେଖନ୍ତୁ ଭକ୍ତ କେତେ ତପ, କେତେ ବ୍ରତ, କେତେ ଉପବାସ କରୁଛନ୍ତି। ତେଣୁ ଯେଉଁ ସମ୍ବନ୍ଧର ଆମେ ରିଟର୍ଣ୍ଣ ଆଶା କରିନଥାଉ, ତାହା ହେଉଛି ସ୍ନେହ। କିନ୍ତୁ ଆଜି ସଂସାରରେ ଯଦି କାହା ପ୍ରତି ଆମେ ହିଂସା କରୁଛେ, କ୍ରୋଧ କରୁଛେ, ତାହେଲେ ଆମେ ବିଶ୍ୱ ପରିବର୍ତ୍ତନର ପ୍ରଥମ ବାଧକ। ତେଣୁ ବିଶ୍ୱ ପରିବର୍ତ୍ତନ ଆମ ନିଜ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଆମ ଭିତରେ ଯେଉଁ ଅବଗୁଣ ରହିଛି, ତାକୁ ଆମେ ଆଗ ପରିବର୍ତ୍ତନ କରିବାକୁ ହେବ। ଆମେ କହୁଛେ କାହିଁକି ବିଶ୍ୱ ପରିବର୍ତ୍ତନ ହେଉନି, ସେଇଥିପାଇଁ ଆଜି ଦେଖନ୍ତୁ ଦୁନିଆରେ ବହୁତ ଯଜ୍ଞ କରୁଛନ୍ତି କେମିତି ବିଶ୍ୱରେ ଶାନ୍ତି ହଉ, ସ୍ନେହ ଆସୁ ସମସ୍ତଙ୍କ ମଧ୍ୟରେ। କିନ୍ତୁ ଆମକୁ ଆଜି ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ କ'ଣ କରୁ? ଅନ୍ୟକୁ ସଦାବେଳେ କହୁ ଯେ ୟାର ଏଇଆ ଗୁଣ ଅଛି, ଏଇଆ କମି ଅଛି, ଏହି କମଜୋରି ଅଛି। କିନ୍ତୁ ଆମେ କେବେ ନିଜକୁ କେବେ ଦେଖିଛେ ଆମ ଭିତରେ କ'ଣ ଅବଗୁଣ ରହିଛି? କିନ୍ତୁ ପ୍ରଥମେ ସ୍ୱ ଭିତରେ ସ୍ନେହ ଜାଗୃତ କରିବାକୁ ପଡ଼ିବ। ତେଣୁ ସ୍ନେହ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଶାରୀରିକ ସ୍ନେହ, ଗୋଟେ ହେଉଛି ଆତ୍ମିକ ସ୍ନେହ। ଆଜି ଦେଖନ୍ତୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍, ଗୋଟେ ପିଲା ହଷ୍ଟେଲରେ ରହିକି ବାହାରେ ପଢ଼ୁଛି, ତା ମା ତାକୁ କହୁଛି ଯେ ତୁ ଯାଆନି ମୋତେ ଛାଡ଼ିକି, ତୁ ମୋ ପାଖରେ ରହ। କିନ୍ତୁ ଦେଖନ୍ତୁ, ପିଲାର କ୍ୟାରିୟର ଉପରେ ବି ନିର୍ଭର କରୁଛି। ତା ମାର ତା ପିଲା ପ୍ରତି ଏତେ ସ୍ନେହ ଯେ ପିଲାକୁ ସେ ଛାଡ଼ିବାକୁ ଚାହୁଁନି। ଯଦି ସେ ସତରେ ସ୍ନେହ କରୁଥାନ୍ତା, ନିସ୍ୱାର୍ଥ ସ୍ନେହ, ତାହେଲେ ଏମିତି କହିନଥାନ୍ତା, ଏଇଟା ସ୍ୱାର୍ଥ ସ୍ନେହ, ମୋ ପୁଅ ମୋ ପାଖରେ ରହିବ, ମୁଁ ତାକୁ ଦେଖିବି। ଯଦି ନିସ୍ୱାର୍ଥ ସ୍ନେହ କରୁଥାନ୍ତା, ତାହେଲେ ତା ପିଲାକୁ ସେ ଅଟକେଇ ନଥାନ୍ତା, କାରଣ ତା ପିଲାର ଭବିଷ୍ୟତ ଉପରେ ନିର୍ଭର କରେ। ଏଇଟା ସ୍ନେହ ନୁହେଁ। ସ୍ନେହରୁ ଆମର ଧୀରେ ଧୀରେ ମୋହକୁ ବି ପରିବର୍ତ୍ତନ ହୁଏ। ଯେଉଁ ଶରୀରଧାରୀ ପ୍ରତି ଆମେ ମୋହ ରଖିବା, ଆମେ ନିଶ୍ଚିନ୍ତ ଦିନେ ନା ଦିନେ ତଳକୁ ହିଁ ଖସିଯିବା। କିନ୍ତୁ ସ୍ନେହ ଆମକୁ ଉପରକୁ ଉପରୁ ଉଠେଇବ। କିନ୍ତୁ କେଉଁ ସ୍ନେହ? ନିର୍ବିକାରର ସ୍ନେହ, ନିସ୍ୱାର୍ଥ ସ୍ନେହ, ଯେଉଁଥିରେ ଆମର ଚାହନା ନଥିବ। ଆଜି ଦେଖନ୍ତୁ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି ଡାଇଭର୍ସ କରୁଛି, କେଉଁଥିପାଇଁ? କାରଣ ତାର ଯେଉଁଟା ପାଇବାର ଇଚ୍ଛା, ଚାହନା, ତାକୁ ସେ ପୂରଣ କରିପାରିନଥାଏ, ତେଣୁ ତାକୁ ଡିଭୋର୍ସ ଦେଉଛି। ସେମିତି ସ୍ୱାର୍ଥ ପାଇଁ କିଛି ପାଇବାର ଅଛି, କିଛି ହାସଲ କରିବାର ଅଛି, ତାହେଲେ ସେ ସ୍ନେହ କରିଥାଏ। ତେଣୁ ଦୁନିଆରେ ଯେଉଁ ସ୍ନେହ ସବୁ ସେ ଆର୍ଟିଫିସିଆଲି ସ୍ନେହ, କିନ୍ତୁ ଆମେ ଯଦି ଆତ୍ମିକ ସ୍ନେହ ଅନ୍ୟକୁ ଦେବା, ତାହେଲେ ସେ ରିଅଲ ସ୍ନେହର ଅନୁଭବ କରିପାରିବ। ତା ହୃଦୟକୁ ଛୁଇଁଲା ପରି ଲାଗିବ ସ୍ନେହ। ସ୍ନେହ ଏମିତି ଗୋଟେ ଜିନିଷ, ଆମେ ଯେତେ ଦୁଃଖ ହେଇଥିଲେ, ଯେତେ ରାଗିଥିଲେ ମଧ୍ୟ ଆମକୁ ଯିଏ ସେ ମଧୁର କଥା ପଦେ କହେ, ଆମେ ନିଶ୍ଚିନ୍ତ ତରଳି ଯାଉଛେ, ଯେତେ ଦୁଃଖରେ ଥିଲେ, ଯେ ପରିସ୍ଥିତି ଆସିଲେ ମଧ୍ୟ। ତେଣୁ ଆଜି ଦୁନିଆରେ ଏଇ ସ୍ନେହ ପାଇଁ ସମସ୍ତେ ବ୍ୟାକୁଳ। ଶାରୀରିକ ସ୍ନେହ, ଶାରୀରିକ ସ୍ନେହ ହେଉଛି ଶରୀରକୁ ଭଲ ପାଇବା, ଶରୀର ପଛରେ ଗୋଡ଼େଇବା। ଆଜି ଦେଖନ୍ତୁ, ଗୋଟିଏ ପୁଅକୁ ବାପା ମା ପାଠ ପଢ଼େଇ କେତେ ମଣିଷ କରୁଛନ୍ତି। ଯେତେବେଳେ ବାପା ମା ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ସେ ପୁଅ କ'ଣ କରୁଛି? ତା ସ୍ତ୍ରୀକି ନେଇ ଚାଲି ଯାଉଛି ବାହାରକୁ। ଯେ ବାପା ମା ଛୋଟବେଳୁ ପାଠ ପଢ଼େଇ ମଣିଷ କଲେ, ଏତେ ବଡ଼ କଲେ, ସିଏ ହେଲେନି। ଯିଏକି ମାର ସ୍ନେହ ଯିଏକି ଦୁନିଆରେ ଆଉ କେଉଁଠି ବି ମିଳିବନି, କିନ୍ତୁ ତା ସ୍ତ୍ରୀ ଆଜି ତାର ନିଜର ହେଇଗଲା। ସେଇ ଶରୀରର ସ୍ନେହ ସୁଖ ପାଇଁ, ତା ପରିବାର ପାଇଁ ସେ ଆଜି ଛାଡ଼ି ଚାଲି ଯାଉଛି। ବାପା ମା ଚାହାନ୍ତି ମୋ ପୁଅ ବଡ଼ ହେଲେ କେମିତି ଆମକୁ ଟିକେ ଦେଖାଶୁଣା କରିବ, କିନ୍ତୁ ସେତିକି ବି ସେ ବୁଝିପାରିଲାନି। ତା ବାପା ମାଆର ସ୍ନେହର ରିଟର୍ଣ୍ଣ ସେ ବି ଦେଇପାରିଲାନି। ସେ ଶରୀରର ସୁଖ ପାଇଁ ଚାଲିଗଲେ। କିନ୍ତୁ ଯେଉଁ ଶରୀର ପାଞ୍ଚ ତତ୍ତ୍ୱରେ ଗଠିତ, ଯିଏକି ବିନାଶୀ ଶରୀର, ତା ପାଇଁ ଦୁନିଆରେ ଆଜି ଦେଖନ୍ତୁ କ'ଣ ନାହିଁ କ'ଣ ବର୍ବାଦ କରୁଛନ୍ତି ଏଇ ଶରୀର ପାଇଁ, ଯିଏକି ଯେଉଁ ଶରୀର ଆମକୁ ଦୁଃଖ ଦେବ। କିନ୍ତୁ ଶରୀର ଭିତରେ ଯେଉଁ ଅମୂଲ୍ୟ ଜିନିଷ ଅଛି, ତାକୁ ଆଜି ପର୍ଯ୍ୟନ୍ତ କେହି ବି ଚିହ୍ନି ପାରୁନାହାନ୍ତି। ସ୍ନେହ ଆମେ କେତେବେଳେ ଦେଇପାରିବା? ଯେତେବେଳେ ଆମକୁ ଅନ୍ୟର ଦୁଃଖ ଯେତେବେଳେ ଆମେ ଦେଖିଥାଉ, ସେତେବେଳେ ଆମେ ଅନ୍ୟକୁ ସ୍ନେହ ଦେଇପାରିଥାଉ। ଆଉ ଯେ ଆତ୍ମିକ ସ୍ନେହ, ଆତ୍ମିକ ସ୍ନେହ କ'ଣ? ଆତ୍ମିକ ସ୍ନେହ ଆମେ କେତେବେଳେ ଦେଇପାରିବା? ଯେତେବେଳେ ଆମେ ଅନ୍ୟକୁ ଆତ୍ମାର ଅନୁଭବ କରାଇ ପାରିବା। ତେଣୁ ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ଆତ୍ମା, ଶରୀର ନୁହେଁ। ଶରୀରଠୁ ଆତ୍ମା ହେଉଛି ଅଲଗା। ଆତ୍ମଜ୍ଞାନ ଆମ ଭିତରେ ଯେତେବେଳେ ଆସିପାରିବ, ସେତେବେଳେ ଆମର ନିସ୍ୱାର୍ଥ ଭାବନା ଆସିବ। ଆଜି ଆମର ସ୍ୱାର୍ଥର ସ୍ନେହ, ସ୍ୱାର୍ଥର ଭାବନା କାହିଁକି ଆସୁଛି? କାହିଁକି ନା ଆମ ପାଖେ ଆତ୍ମଜ୍ଞାନ ନାହିଁ। ମଣିଷ ପାଖରେ ଯେତେବେଳେ ଆତ୍ମଜ୍ଞାନ ଆସିଯାଇଥାଏ, ସେତେବେଳେ ସେ ତାର ସ୍ୱସ୍ଥିତିକି ଅନୁଭବ କରିପାରିଥାଏ। ତେଣୁ ଆମର ସ୍ୱସ୍ଥିତି ହେଉଛି ସ୍ନେହ ବା ଶାନ୍ତି। ଜଣେ ରାଜା ଜଙ୍ଗଲକୁ ଯାଇଥିଲେ ଶିକାର କରିବାକୁ। ଯାଇ ଦେଖିଲେ ଜଣେ ଋଷି ତପସ୍ୟା କରୁଛନ୍ତି। ତ ତପସ୍ୟା କରିବା ଫଳରେ ଦେଖିଲେ ତାଙ୍କର ଜଣେ ସୁନ୍ଦର ଝିଅ ବି ଅଛନ୍ତି। ତ ସେଇ ସୁନ୍ଦର ଯୁବତୀକି ତାଙ୍କ ଶରୀରରେ ଆକର୍ଷିତ ହେଇ କହିଲେ ତାଙ୍କୁ ବିବାହ କରିବା ପାଇଁ। ତ ସେ ଋଷି ସେ ଝିଅଙ୍କୁ ଯାଇ କହିଲେ ଯେ ତୁମେ ତ ତପସ୍ୱୀ ବିଦ୍ୱାନୀ, ତୁମ ପାଖେ ତ ଆତ୍ମଜ୍ଞାନ ଅଛି, କିନ୍ତୁ ସିଏ ତ ତୋ ଶରୀରକୁ ଆକର୍ଷିତ ହୋଇ କହୁଛନ୍ତି ବିବାହ କରିବା ପାଇଁ, ଏବେ ତୁ ନିଜେ ନିଜକୁ ବଞ୍ଚା। ତାପରେ ସେ ଋଷିଙ୍କ କନ୍ୟା ସିଏ ବିଚାର କଲେ ଯେ ମୁଁ କ'ଣ କରିବି। ତେଣୁ ସେ ରାଜାଙ୍କ ପାଖକୁ ଯାଇ କହିଲେ, ମୋତେ 7 ଦିନ ସମୟ ଦିଅନ୍ତୁ, 7 ଦିନ ପରେ ମୁଁ ଆପଣଙ୍କୁ ବିବାହ କରିବି। ତେବେ 7 ଦିନ ତପସ୍ୟା କଲେ, ଗୋଟିଏ କୋଠିର ତିଆରି କରି ତପସ୍ୟା କଲେ। ତେଣୁ ସେ ଶରୀରକୁ କଷ୍ଟ ଦେଇ ନିଜ ଭିତରେ ଯେଉଁ ଆବର୍ଜନା, ମଳ ମୁକ୍ତ ବାନ୍ତି ଥିଲା, ସେସବୁ କ'ଣ କଲେ? ଘର ଦ୍ୱାରା ଦୁର୍ଗନ୍ଧରେ ଭରପୁର କରିଦେଲେ। ଯେତେବେଳେ 7 ଦିନ ବିତି ଯାଇଛି, ସେତେବେଳେ ସେ ରାଜା ଯେତେବେଳେ କୁଟୀର ଖୋଲିଛନ୍ତି, ଦେଖିଲେ ଜଣେ ରୁଗ୍ଣ ଶରୀର ଯୁବତୀ ବସିଛନ୍ତି। ସେ ହଠାତ୍ ଦେଖି ଡରିଗଲେ, କହିଲେ ତୁମେ କିଏ? ତେଣୁ ସେ କହିଲେ ମୁଁ ତ ତୁମକୁ ବିବାହ କରିବାକୁ ଚାହେଁ। ନା ନାଇଁ, ତୁମେ ତ ସେଇ ଯୁବତୀ ନୁହନ୍ତି ନା, ତୁମେ ଯାହାକୁ ଏତେ ଭଲ ପାଉଥିଲ, ଦେଖନ୍ତୁ ସେସବୁ ଏଇ ଜିନିଷ। ମୋ ଶରୀରକୁ ଆପଣ ଭଲ ପାଉଥିଲେ ନା, ମୋ ଶରୀର ଭିତରେ ଯେଉଁ ଜିନିଷ ଅଛି, ମଳ ମୁକ୍ତ ବାନ୍ତି ଅପରିଷ୍କାର ଜିନିଷ। ତ ସେ ରାଜା ନିଜକୁ ବୁଝିପାରିଛନ୍ତି ଯେ ପ୍ରକୃତ ସ୍ନେହ କ'ଣ। ସେ ସେଇଠି ସେ ଯୁବତୀଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ସ୍ନେହ କରୁନଥିଲି, ଆପଣ ମୋତେ ସ୍ନେହ କରୁଥିଲେ, ମୋତେ ଠିକ୍ ବାଟକୁ ଆଣିପାରିଲେ, ମୁଁ ଆଜି ସତ୍ୟ ବାଟକୁ ଆସିଗଲି, ତାହେଲେ ମୁଁ ଠିକ୍ ସ୍ନେହ ଆଜି ଜାଣିପାରିଲି। ଯେଉଁଟା ଆମେ ସ୍ନେହ କହୁଛେ ସେଇଟା ଆମର ମୋହରେ ପରିଣତ ହେଉଛି। କିନ୍ତୁ ଭଗବାନ ଧର୍ମର ଗ୍ଲାନି ସମୟରେ ଆସିକି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ନଷ୍ଟ ମୋହା ସ୍ମୃତି ଲବ୍ଧା, ଯେ ଦୁନିଆରେ ବା ଘର ଗୃହସ୍ଥରେ ରହିକି ଆମେ ତାଙ୍କଠୁ ଅଲଗା କେମିତି ରହିବା। ବା ପଦ୍ମର ଯେମିତି ଉଦାହରଣ, ପଦ୍ମ ଯେମିତି ପାଣିରେ ଥାଇ ମଧ୍ୟ ପାଣିଠୁ ଅଲଗା, ସେମିତି ଆମ ଜୀବନ ମଧ୍ୟ ପଦ୍ମ ସହିତ ତୁଳନା କରିବାକୁ ପଡ଼ିବ। ତେଣୁ ଯେତେବେଳେ ମନୁଷ୍ୟ ନିଜ ପୁଅ ଝିଅ ଅଥବା ଦୈହିକ ବସ୍ତୁରେ ମୋହ ଲାଗିଯାଇଥାଏ, ସେତେବେଳେ ସେ ଡୁବି ରହିଥାଏ। ବେଶୀ ସେ ସମୟ ଦେଇଥାଏ ତାର ପରିବାର ପ୍ରତି, ତାର ସମ୍ବନ୍ଧ ସମ୍ପର୍କୀୟ ପ୍ରତି। ଆମେ ଯେମିତି ଦେଖନ୍ତୁ ବାଟରେ ଗଲାବେଳେ ଯେକୌଣସି ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଆମେ ଯଦି କହୁ ଆସନ୍ତୁ ଏଇଠି ଗୋଟେ ସତ୍ସଙ୍ଗ ହେଉଛି, ଚାଲନ୍ତୁ ଶୁଣିମା କହୁନ୍, କିନ୍ତୁ ସିଏ କ'ଣ କୁହନ୍ତି ଯେ ମୁଁ ତ ଏମିତି ମାୟା ବନ୍ଧନରେ ବାନ୍ଧି ହେଇଯାଇଛି ଯେ ମୋତେ ଟିକେ ସମୟ ନାହିଁ, ଏମିତି ବି କୁହନ୍ତି। ତେଣୁ ମାୟା କୌଣସି ମନୁଷ୍ୟ ନୁହେଁ ବା କୌଣସି ରାକ୍ଷସ ନୁହେଁ ଯିଏ ଆମକୁ ବାନ୍ଧି ରଖିଛି। ଯେ ମୋହ ହେଉଛି ଅତି ସୂକ୍ଷ୍ମ ନିଜର କମଜୋରି। ତେଣୁ ଆମେ ଯଦି ଚାହିଁବା ବି ନିଜ ଘର ଗୃହସ୍ଥରେ ରହିକି ଆମ ଜୀବନକୁ ଆମେ ଶ୍ରେଷ୍ଠ ବି ବନେଇ ପାରିବା। ତେଣୁ ମୋହ ହେଉଛି ସ୍ଥୂଳ ଜଞ୍ଜିର ଠାରୁ ମଧ୍ୟ ଆହୁରି ଶକ୍ତ। ଆମେ ଜାଣୁଛେ ଯେ ଇଏ ହେଉଛି ଏକ ସୂକ୍ଷ୍ମ ବିକାର, କିନ୍ତୁ ମୋହାସକ୍ତ ମନୁଷ୍ୟ ଦିନକୁ ଦିନ ଅସତ୍ୟ ମାର୍ଗ ଆଡ଼କୁ ଗତି କରିଥାଏ। ସେ ସତ୍ୟ କେଉଁଟା ଅସତ୍ୟ କେଉଁଟା ନିର୍ଣ୍ଣୟ କରିପାରିନଥାଏ। କିନ୍ତୁ ବୁଢ଼ିଆଣୀ ଜାଲ ପରି ସେଇ ସଂସାରରେ ଛନ୍ଦି ହେଇ ରହିଥାଏ। ଯାହା ପାଖରୁ କିଛି ମିଳିବାର ଆଶା ଥାଏ, ସେ ତା ପ୍ରତି ବେଶୀ ସମ୍ବନ୍ଧ ସ୍ଥାପନ କରିଥାଏ, ବା କିଛି ହାସଲ କରିବାର ଅଛି ତା ପ୍ରତି ସେ ମୋହ ସ୍ଥାପନ କରିଥାଏ ବା ସ୍ନେହ ସ୍ଥାପନ କରିଥାଏ। ତେଣୁ ଆମର ପୁଅ ପ୍ରତି ମୋହ ରହିବା ଉଚିତ, ସ୍ନେହ ବା ମୋହ ରହିବା ଉଚିତ, କିନ୍ତୁ ନିସ୍ୱାର୍ଥ ରହିବା ଦରକାର। କେହି କୁହନ୍ତି ଯେ ଆମେ ମୋହକୁ ଛାଡ଼ିବାକୁ ଇଚ୍ଛୁକ, କିନ୍ତୁ ମୋହ ଆମକୁ ଛାଡ଼ୁନାହିଁ। ଏହାର କହିବାର ତାତ୍ପର୍ଯ୍ୟ ଯେ ଏକ ଶୁକ ପକ୍ଷୀର କାହାଣୀ। ଏକ ପକ୍ଷୀ ଗୋଟିଏ ଡାଳକୁ ଧରି ଜୋରରେ ଚିତ୍କାର କରିଥାଏ ଯେ ମୋତେ ଏଠାରୁ ମୁକ୍ତ କର ଏ ଡାଳରୁ। କିନ୍ତୁ ତା କଥା ଶୁଣି ଜଣେ ଜ୍ଞାନୀ ବ୍ୟକ୍ତି କହିଲେ, ଏ ପକ୍ଷୀ, ତୁ ଏ ଡାଳକୁ ଛାଡ଼ିଲେ ସିନା ତୋତେ ଡାଳ ଛାଡ଼ିବ, କିନ୍ତୁ ଡାଳକୁ ଜାବୁଡ଼ି ଧରି ଜୋରରେ ପାଟି କରି କହୁଛି ମୋତେ ମୁକ୍ତ କର, ତ ଡାଳ ତୋତେ କେମିତି ଛାଡ଼ିବ? ସେମିତି ଆଜି ସଂସାରରେ ମନୁଷ୍ୟ ଆଜି ମୋହର ବନ୍ଧନରେ ବାନ୍ଧି ହେଇଛି, କହୁଛି ମୁଁ ବାନ୍ଧି ହେଇକି ଅଛି, ମୋତେ ମୋହ ବା ମାୟା ମୋତେ ଛାଡ଼ୁନି। ଆମେ ଯଦି ନିଜେ ଚାହିଁବା ବି ମାୟାରୁ ନିଜକୁ ଦୂର କରିପାରିବା। ଯେମିତି ପକ୍ଷୀ ଦାନା ପାଣି ପାଇଁ ସେ ଆସିଥାଏ, କିନ୍ତୁ ସେ ତା ଶିକାର କି ଚିନ୍ତା କରିନଥାଏ, ସେମିତି ମନୁଷ୍ୟ ଆଜି ମିତ୍ର ସମ୍ବନ୍ଧୀକୁ ଦେଖି ଆକର୍ଷିତ ହୋଇଥାଏ, କିନ୍ତୁ ଆମର ମିତ୍ର ସମ୍ବନ୍ଧୀଙ୍କ ପାଖରେ ରହିକି ମଧ୍ୟ ଆମର ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ।
ଏମିତି ନୁହେଁ ଯେ ଆମେ ପରିବାର ପ୍ରତି ବି କର୍ତ୍ତବ୍ୟ ଅଛି, ତାଙ୍କ ପ୍ରତି ବି କର୍ତ୍ତବ୍ୟ ନିଭେଇବାକୁ ପଡ଼ିବ, ସମ୍ବନ୍ଧ ସମ୍ପର୍କମାନଙ୍କ ପ୍ରତି ବି କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ମୋହ ନଷ୍ଟ କରିଦେବା, ଯଦି ମୋହ ନଷ୍ଟ ଆମେ କରିଦେବା ତାହେଲେ ପ୍ରଭୁ ଆଜ୍ଞା ଆମେ ପାଳନ କରିପାରିବା ବା ପ୍ରଭୁ ସ୍ମୃତିର ରସର ଅନୁଭବ କରିପାରିବା। ତେଣୁ କଥାରେ ଅଛି ଯେ ମୋହରୁ ପାପ ହୁଏ ଏବଂ ପାପରୁ ମୃତ୍ୟୁ। ଯେ ଅତି ମୋହ କରେ ତାର ମୃତ୍ୟୁ ନିଶ୍ଚିତ। ଯେଉଁ ମନୁଷ୍ୟ ନିଜକୁ ରାଗ କିମ୍ବା ଅନୁରାଗର ରସି ଦ୍ୱାରା ଅନ୍ୟକୁ ବାନ୍ଧିଥାଏ, ସେ ମଧ୍ୟ ନିଜେ ସେହି ରସିରେ ବାନ୍ଧି ହେଇଯାଏ। ମୋହରୁ ମୁକ୍ତ ରହିବା ପାଇଁ ରାଜଯୋଗର ନିହାତି ଆବଶ୍ୟକ, ଯିଏକି ରାଜଯୋଗ ଆମ ସମସ୍ତଙ୍କ ପାଇଁ ଜରୁରୀ, ଯିଏକି ଆତ୍ମା ଆଉ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବା। ଓମ୍ ଶାନ୍ତି।
ଦିନ ରାତି କଥା ଶୁଣ ମୋ ଭାଇ ଭଉଣୀ, ଦିନ ରାତି କଥା ଶୁଣ ମୋ ଭାଇ ଭଉଣୀ।
ସ୍ନେହ ସୁଖଦାୟୀ ମୋହ ଦୁଃଖଦାୟୀ, ସ୍ନେହ ସୁଖଦାୟୀ ମୋହ ଦୁଃଖଦାୟୀ। ଆମେ କହୁଛୁ ତାର କାହାଣୀ, ଆମେ କହୁଛୁ ତାର କାହାଣୀ। ହୋଇପାରିଲେ ପ୍ରଭୁର ସ୍ନେହୀ ଦୁଃଖୀ ହୁଏ କେତେ ସୁଖୀ।
ଆହା, ଦୁଃଖୀ ହୁଏ କେତେ ସୁଖୀ।
କାଟିଲେ ସେ ଯେ ମୋହ ବନ୍ଧନ ପାଇବ ଜୀବନେ ମୁକ୍ତି।
ତୁମେ ପାଇବ ଜୀବନେ ମୁକ୍ତି।
ଛାଡ଼ିଲେ ମୋହ ହେବ ରେ ସ୍ନେହୀ, ଛାଡ଼ିଲେ ମୋହ ହେଲେ ରେ ସ୍ନେହୀ, ହସି ଉଠିବ ଧରଣୀ, ହସି ଉଠିବ ଧରଣୀ। ଦିନ ରାତି କଥା ଶୁଣ ମୋ ଭାଇ ଭଉଣୀ, ଦିନ ରାତି କଥା ଶୁଣ ମୋ ଭାଇ ଭଉଣୀ। ସ୍ନେହ ସୁଖଦାୟୀ ମୋହ ଦୁଃଖଦାୟୀ, ସ୍ନେହ ସୁଖଦାୟୀ ମୋହ ଦୁଃଖଦାୟୀ। ଆମେ କହୁଛୁ ତାର କାହାଣୀ, ଆମେ କହୁଛୁ ତାର କାହାଣୀ।
ଓଡ଼ିଶାର ପ୍ରସିଦ୍ଧ ପୁଣ୍ୟପୀଠ ଛତିଆବଟର ନିକଟରେ ଗଢ଼ିଉଠିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛତିଆ ସେବା କେନ୍ଦ୍ର।
ଜୀବନରେ ଈଶ୍ୱରୀୟ ଜ୍ଞାନ ଓ ଯୋଗକୁ ଅପରିହାର୍ଯ୍ୟ ଅଙ୍ଗ ରୂପେ ଗ୍ରହଣ କରି ସକାଳୁ ସକାଳୁ ଜ୍ଞାନ ପିପାସାକୁ ମେଣ୍ଟେଇବା ପାଇଁ ବ୍ରହ୍ମାକୁମାର କୁମାରୀଗଣ ପହଞ୍ଚିଯାଆନ୍ତି ସେବା କେନ୍ଦ୍ରରେ। ଚାତକ ପରି ପିଇଯାଆନ୍ତି ବ୍ରହ୍ମାକୁମାରୀ ଭଉଣୀମାନଙ୍କର ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ବାରିକୁ। ନିଜର ଆତ୍ମାକୁ ଶୁଦ୍ଧ ପବିତ୍ର କରିବା ପାଇଁ ଏକାଗ୍ର ଭାବେ ସମବେତ ହୋଇ ଅଭ୍ୟାସ କରନ୍ତି ରାଜଯୋଗ। ସେମାନଙ୍କୁ ଜୀବନ ବିତେଇବାର କଳା ଶିଖାଏ ରାଜଯୋଗ। ଏହି ରାଜଯୋଗ ଦ୍ୱାରା ସେମାନଙ୍କ ଜୀବନରେ ଆସେ ଅଦ୍ଭୁତ ପରିବର୍ତ୍ତନ। ବିଶ୍ୱ ଏକ ପରିବାର, ଏହି ବନ୍ଧନରେ ବାନ୍ଧି ହୋଇ ସମସ୍ତଙ୍କ ସହ ସ୍ନେହ ପ୍ରେମପୂର୍ଣ୍ଣ ବ୍ୟବହାର କରିବାର ଆଶା ନେଇ ଶୃଙ୍ଖଳିତ ସହ ବାହୁଡ଼ନ୍ତି ପରିବାର ମଧ୍ୟକୁ। ପରମ ପିତା ଶିବ ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ଓ ରାଜଯୋଗ ଶିକ୍ଷା ପ୍ରଦାନ କରି ବନ୍ଦୀ ଭାଇମାନଙ୍କ ଜୀବନଧାରାରେ ପରିବର୍ତ୍ତନ ଆଣିବାରେ ସହାୟକ ହୁଏ ଚୌଦ୍ୱାର ଜେଲସ୍ଥିତ ରାଜଯୋଗ କେନ୍ଦ୍ର। ସମସ୍ତ ମନୁଷ୍ୟ ସ୍ୱଭାବତଃ ଶାନ୍ତିପ୍ରିୟ। ପରିବେଶ ଓ ପରିସ୍ଥିତି ହିଂସ୍ର କରିଥାଏ। ଉତ୍ତପ୍ତ ଜଳ କିଛି କ୍ଷଣ ପରେ ତାର ସ୍ୱାଭାବିକ ଶୀତଳତା ଫେରି ପାଇଲା ପରି ମନୁଷ୍ୟ ତାର ସ୍ୱଧର୍ମକୁ ଫେରିଆସେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ପଶ୍ଚାତାପ କଲେ ମଧ୍ୟ ସମୟ ଫେରିଆସେନା। ପରମାତ୍ମା ଶିବ ପତିତପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, କ୍ଷମାର ସାଗର, ଉଦାର ହୃଦୟରେ ସମୁଦ୍ର ପରି ବିଶାଳ। ଜେଲର ଉନ୍ନୟନ ଅଧିକାରୀ କୁହନ୍ତି,
ଜେଲ୍ ଭିତରେ ପ୍ରାୟ 500 ଅନ୍ତେବାସୀ ବସିବା ଗୋଟେ ହଲ୍ ତିଆରି ହେଇଛି। ସେଠି ପରମାନେଣ୍ଟ ଗୋଟେ ମେଡିଟେସନ ଗୋଟେ ବେଦୀ ଭଳିଆ ହେଇକି ପୁରା ଯେମିତି ତାଙ୍କର ଧଳା ପର୍ଦ୍ଦା ସବୁ ଆଉ ତାଙ୍କର ସବୁ ବିଭିନ୍ନ ଫଟୋ ସବୁ।
କାମ କରୁଥିବା ଭାଇ କୁହନ୍ତି,
ସବୁଦିନ ସେବା କର? କେତେ କେତେ ଘଣ୍ଟା ସେବା କର?
11ଟା ଯାକେ।
11ଟା ଯାକେ।
ଆଜ୍ଞା, ଆସିଲିଣି 15-16 ମାସ, 17 ମାସ।
ମୁଁ ନଟବର ବେହେରା। ମୋର ପୂର୍ବରୁ ବହୁତ ଖରାପ ଗୁଣ କିଛି ଥିଲା, କିନ୍ତୁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନେ ଆସି ଆମକୁ ପ୍ରତିଦିନ ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା କି ଏହାରି ମାଧ୍ୟମରେ ମୋର ବହୁତ କିଛି ପରିବର୍ତ୍ତନ ହେଇଛି।